ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଝିଅ ଜ୍ୟୋତ୍ସ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ କ'ଣ ହେଉଛି ଆଜି, ଆଜିର ଭିଡ଼ିଓ କ'ଣ ଅଛି ତ ଶେଷ ଯାଏଁ ଦେଖିବେ। ଦେଖନ୍ତୁ କ'ଣ କରୁଛନ୍ତି, ଆମର କ'ଣ ହେଉଛି, କ'ଣ କରୁଛ?
ଲଙ୍କା କାଟୁଛି, ଦୋକାନ ପାଇଁ ଲଙ୍କା କଟା ହଉଛି।
ଏଇଟା କ'ଣ ହବ?
ହଁ, ଦୋକାନ ମିର୍ଚି ଛଣା ହବ କ'ଣ?
ମିର୍ଚି ଛଣା ହବ।
ଆଉ ଦୋକାନ ମିର୍ଚି ଛଣା।
ଦେଖନ୍ତୁ, ଏ ଲଙ୍କାଟା ବେସନ ଦେଇ ଛଣା ହେବ। ବହୁତ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ।
ଆମର 20-25 ବର୍ଷ ହେଲା ବେପାର ଆଉ।
20-25 ବର୍ଷ ହେଲା ଏଇଟା ଛାଣୁଛୁ ଆମେ ଛାଣିକି।
ଘରେ କଟା ହଉଛି, ଦୋକାନ ସାଢ଼େ ସାଢ଼େ ଛଣା ହେଇଯିବ।
ଘରେ କଟାଯିବ, ଦୋକାନ ସେଇଟା ଛଣା ହେଇକି 4ଟା ବେଳକୁ ସେଇଟା ବିକ୍ରି ହେବ। ଆଉ ଆହୁରି ବହୁତ ଆଇଟମ୍ ଅଛି ଆମର, ପାଞ୍ଚ ଛଅଟା ସାତଟା ଆଇଟମ୍ ଛଣା ହୁଏ। ଆପଣମାନେ ଯଦି ଚାହିଁବେ ଦେଖିବା ପାଇଁ ଆ ରେସିପି, ନିଶ୍ଚିତ ମୁଁ ବତେଇଦେବି ଏଇଟାକୁ କେମିତି କ'ଣ ବନଉଛୁ ଆଉ ଛାଣା ହେଉଛି କେମିତି, ଆଉ ଟେଷ୍ଟ କ'ଣ ଲାଗିବ, ଛାଣିକି ବତେଇଦେବୁ। ଆମେ ଯେମିତି ରେସିପି ନେଇ ଆସିବୁ, କମେଣ୍ଟରେ ଜଣେଇବେ।
99 ସେ ଆମର ବେପାର ହେଉଛି। 1999 ମସିହାରୁ ଆମର ବେପାର ଆରମ୍ଭ ହେଇଛି ଏଠି ମାଲାପୁରେ। ଆମର ଫେମସ୍ ହେଇଯାଇଛି ମା ତାରିଣୀ ସ୍ନାକ୍ସ ବୋଲିକି ଅନଲାଇନ୍ରେ ବି ଆସିବ।
ଅନଲାଇନ୍ ବେପାର ଚାଲେ ଆମର, ଯେମିତି କଷ୍ଟମର ବି ସେମିତି ଆସନ୍ତି।
ଅନଲାଇନ୍ ବେପାର, ଘରୋଇ ବେପାର, ସବୁ ପ୍ରକାର ବେପାର ହେଉଛି।
ବହୁତ ସାରା ଆଇଟମ୍ ତିଆରି ହୁଏ। ଆପଣମାନେ ଚାହିଁବେ ସେ ଆଇଟମ୍ ଦେଖିବା ପାଇଁ ଆଉ ରେସିପି ଜାଣିବା ପାଇଁ ଚାହିଁବେ, ଆମେ ବତେଇଦେବୁ ଭିଡ଼ିଓରେ। ଆଉ ଯେଉଁମାନେ ପାଖାପାଖି ରହୁଛନ୍ତି ଆଉ ସେମାନେ ବି ଆସିକି ଅନଲାଇନ୍ରେ ଅର୍ଡ଼ର କରି ଖାଇପାରିବେ। ଆର ଟେଷ୍ଟ ବହୁତ ଭଲ ଥାଏ ଆଉ ଗରମ ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ଏମିତି କଟାଯାଉଛି ମିର୍ଚି। ଆମ ଜ୍ୟୋତ୍ସ୍ନା ତ ସ୍କୁଲ ପଳେଇଛି, ଆଉ ତାକୁ ଟିଫିନ୍ ଦେବା, ବନେଇବା ତା ପାଇଁ ଟିଫିନ୍। ଆଉ ଦିନ ସାରା ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ବତେଇବି। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖିବେ। ଦେଖିପାରିବେ କେମିତି କଟା ହେଉଛି। ଡେଲି କେତେ କିଲୋ ମିର୍ଚି ଯାଉଛି?
ଡେଲି 8 କିଲୋ ମିର୍ଚି ଯାଉଛି।
ଡେଲି 8 କିଲୋ ମିର୍ଚି ଏମିତି କଟାଯାଏ ଆଉ ବେସନରେ ଗୋଳେଇକି ଛଣାଯାଏ।
15 କିଲୋ ବେସନ ଯିବ।
15 କିଲୋ ବେସନ ଗୋଳାଯାଏ। ବହୁତ ଟାଇମ୍ ଲାଗେ ଆକୁ ବନେଇବା ପାଇଁ।
ବିରି ସୁଜି ଯିବ 8 7 କିଲୋ।
ଆଉ ଗୋଟେ ବରା ବି ସେଇଟା ତିଆରି ହୁଏ ଆମର, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ବଡ଼ ବି ବରା।
ଜାଇ ବରା ହୁଏ 4 କିଲୋ ବରା ଜାଇ ବରା।
ବହୁତ ସାରା ଆଇଟମ୍ ହୁଏ।
ଅଣ୍ଡା 200ଟା ଅଣ୍ଡା ଥାଏ।
ମୁଁ ଦିନେ ଆପଣମାନଙ୍କୁ ବତେଇଦେବି। ଯେଉଁମାନେ ଚାହୁଁଛନ୍ତି ଏସବୁ ରେସିପି ଦେଖିବା ପାଇଁ, ସେ ଆଇଟମ୍ କ'ଣ କ'ଣ ତିଆରି ହେଉଛି ଆଉ କ'ଣ କ'ଣ କେମିତି ଟେଷ୍ଟ ରହୁଛି, ସବୁ ଆମେ ବତେଇଦେବୁ। ଆପଣମାନେ ବନେଇକି ଘରେ ଖାଇପାରିବେ। ଆଉ ଯିଏ ପାଖାପାଖି ରହୁଛନ୍ତି, ସେମାନେ ବି ଅର୍ଡ଼ର କରିକି ନେଇ ଖାଇପାରିବେ। ଅନଲାଇନ୍ ଆମର ଅର୍ଡ଼ର ଅଛି। ମା ତାରିଣୀ ଟିଫିନ୍ ସେଣ୍ଟର ମାରିଲେ ଆମ ପଳେଇ ଆସିବ, ବୁକିଂ ପଳେଇ ଆସିବ ଆପଣଙ୍କର। ମା ତାରିଣୀ ସ୍ନାକ୍ସ ଅନ୍ ଗୁଗୁଲରେ ସର୍ଚ୍ଚ କରିଦେବେ, ଜଣାପଡ଼ିଯିବ। ଯେଉଁମାନେ ପାଖାପାଖି ରହୁଛନ୍ତି, ସେମାନେ ନେଇକି ଅର୍ଡ଼ର କରି ଖାଇପାରିବେ। ମୁଁ ଦିନେ ଆପଣଙ୍କୁ ବତେଇଦେବି ଆମ ଦୋକାନ ସହିତ କେମିତି କ'ଣ ଆଇଟମ୍ ସେଠି ତିଆରି ହେଉଛି ଆଉ କେତେ କ'ଣ କଷ୍ଟମର ଆସୁଛନ୍ତି, ସବୁ ବତେଇବି ଆପଣଙ୍କୁ। ସବୁବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଭଲ ମନ୍ଦ କ'ଣ କରୁଛୁ, କ'ଣ ଖାଉଛୁ, ଆମ ସବୁର ପର୍ସନାଲିଟି ଆପଣମାନଙ୍କୁ ସେୟାର କରିବୁ। ଆପଣ ସବୁବେଳେ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ଭାବୁଛନ୍ତି କି ଆମର ଜ୍ୟୋତ୍ସ୍ନା ଗୋଟେ ଝିଅ ନା, ଆମର ବି ଆଉ ତିନିଟା ପିଲା ଅଛନ୍ତି ଆଉ ସେମାନେ ବଡ଼ ବଡ଼ ହେଇଗଲେଣି। ଦୁଇ ତିନିଟା ପୁଅ ଆମର, ଆଉ କଲେଜ ଯାଉଛନ୍ତି ସେମାନେ। ଆମେ କ'ଣ କେମିତି କ'ଣ ସମ୍ପର୍କ ଆମର ଆଉ କ'ଣ ସମ୍ପର୍କ ସହିତ ଯୋଡ଼ି ହେଇଛୁ, ଆଉ ଆମେ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ। ଆଉ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତୁ, ଦେଖିପାରିବେ। ଆଉ କ'ଣ କହିବ?
ନା, ଏତିକି ଷ୍ଟପ୍ କରି ଅଲଗା ଆଇଟମ୍ କଲେ ଦେଖିବେ। ଦୋକାନ ପାଖରେ।
ଆଉ ବହୁତ ସାରା କାମ ଅଛି ମୋର, କପଡ଼ା ବି ଅଛି, ସଫା କରିବି। ସଫା କରି ସାରିଲା ପରେ ରୋଷେଇ କ'ଣ କ'ଣ କରିବି ଆପଣମାନଙ୍କୁ ବତେଇବି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଦହି ବାଇଗଣ ବନେଇବା ପାଇଁ ବାଇଗଣ ସବୁ କାଟି ନେଇଯାଇଛି। ଦେଖନ୍ତୁ, ଏମିତି କାଟି ନିଅନ୍ତୁ, ଗୋଟା କାଟି ନେଇଯାଇଛି ସବୁ। ଆଉ ଏଠି କଢ଼େଇ ବସାଇ ଦେଇଛି। କଢ଼େଇରେ କିଛି ତେଲ ଦେଇଦେବା। ତେଲ ଦେଇକି ବାଇଗଣଟାକୁ ଭାଜିବା। ତେଲ ଗରମ ହେଇ ଆସିଲାଣି, ବାଇଗଣକୁ ପକାଇଦେବା। ଦେଖନ୍ତୁ, ଲୁଣ ପକାଇ ଦେଇଛି ବାଇଗଣରେ, ଲୁଣ ପକାଇ ଦେଇଛି। ଆଉ ଟିକେ ହଳଦୀ ଦେଇଦେବା। ଟିକେ ଘୋଡ଼େଇ ଦେବା, ବାଇଗଣଟା ଭଲସେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡ, ବାଇଗଣ ଆମର ହେଇ ଆସିଲାଣି। ଭଲସେ ଭାଜିଦେବା, କଞ୍ଚା ରଖିବାନି ଜମା, ଭଲସେ ଭାଜିବା ତାକୁ। ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଦହି ବାଇଗଣ ପାଇଁ ମୁଁ ଏଠି ଦହି ନେଇଯାଇଛି, ଦେଖିପାରିବେ, ଦହି ନେଇଯାଇଛି। ଦହିରେ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବା, ବେଶୀ ପତଳା କରିବାନି। ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଲୁଣ। ଦହି ବାଇଗଣ ବନେଇବା ପାଇଁ ଆପଣମାନେ ଖଟା ଦହି ଜମାରୁ ନେବେନି, ପୁରା ଫ୍ରେଶ୍ ଦହି ନେବେ। ଦହି ବାଇଗଣ ବହୁତ ଟେଷ୍ଟି ଲାଗିବ। ମୁଁ କେମିତି ବନଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବାଇଗଣ ହେଇ ଆସିଲାଣି, ତାକୁ କାଢ଼ିଦେବା। ଆଉ ଟିକେ ହେଇଯିବ, ଆଉ ଟିକେ ଟିକେ କଞ୍ଚା ରହିଯାଇଛି। ଦେଖନ୍ତୁ, ବାଇଗଣ ହେଇସାରିଲାଣି। ବାଇଗଣ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଆଉ ସେଇ ତେଲରେ ଆମେ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଗୋଟେ ଛୁଙ୍କ ବନେଇଦେବା। ଦେଖନ୍ତୁ, ସୋରିଷ ଜିରା ଦେଇଦେଇଛି, ତା ଶୁଖିଲା ଲଙ୍କା ଦେଇଦେବା। ଆଉ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ଛୁଙ୍କ ଆମର ରେଡ଼ି ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଯେଉଁ ଦହି ନେଇଯାଇଥିଲି, ଦହିରେ ବାଇଗଣକୁ ପକାଇଦେବା।
ଦେଖନ୍ତୁ, ଦହିରେ ବାଇଗଣକୁ ଭଲସେ ମିଶାଇ ଦେଇଛି ଆଉ ଛୁଙ୍କ ଦେଇଦେବା ତା ଦେହରେ। ଦେଖନ୍ତୁ, ଦହି ବାଇଗଣ ରେଡ଼ି ହେଇଛି, କେତେ ସୁନ୍ଦର ଅଛି। ଦେଖନ୍ତୁ, ଆପଣମାନେ ଏମିତି ବନେଇକି ଖାଆନ୍ତୁ ସହଜ ଉପାୟରେ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କ'ଣ କ'ଣ ନେଇଛି। କଦଳୀ ନେଇଛି ଆଉ ଆଳୁ ନେଇଛି। କଦଳୀର ଆଳୁର ଗୋଟେ ଭଜା ବନେଇବି। ଆଉ ଏଠି ପାଣି ନେଇଯାଇଛି କିଛି। କଦଳୀ ଆଳୁକୁ କାଟିକି ଧୋଇ ନେଇଯିବା। ତାର ମସଲା ମୁଁ କ'ଣ କ'ଣ ଦେଉଛି କଦଳୀ ଆଳୁ ଭଜାରେ, ମସଲା ମୁଁ ଶିଳରେ ବାଟିବି, ଆପଣମାନଙ୍କୁ ବତେଇବି। ଦେଖନ୍ତୁ, ମସଲା କ'ଣ ନେଇଛି ଶିଳରେ ବାଟିବା ପାଇଁ, ଦେଖିପାରିବେ। ଜିରା, ସୋରିଷ, ଟିକେ ଅଦା ଆଉ ପିଆଜ। ଚାଲନ୍ତୁ, ମସଲା ସବୁ ଶିଳରେ ବାଟି ନେଇଯିବା। ସୋରିଷ ଜିରାକୁ ବାଟି ପ୍ରଥମେ ବାଟି ନେଇଯିବା। ସୋରିଷ, ଜିରା। କଦଳୀ ଆଳୁ ଭଜା ବନେଇବା ପାଇଁ ମୁଁ କଢ଼େଇ ବସାଇ ଦେଇଛି। କଢ଼େଇରେ କିଛି ତେଲ ନେଇଯାଉଛି। ତେଲ ନେଇଗଲି, ଜିରା ସୋରିଷ ଦେଇଦେବା, ଶୁଖିଲା ଲଙ୍କା। ଦେଖିପାରିବେ, ଜିରା ସୋରିଷ ନେଇଯାଇଛି, ଶୁଖିଲା ଲଙ୍କା ଦେଇଦେବା। କଦଳୀ ଆଳୁ କାଟିକି ନେଇଯାଇଛି ଆଉ ମସଲା ତ ଶିଳରେ ନେଇଥିଲି, ଆପଣମାନେ ଦେଖିଥିଲେ। ଦେଖନ୍ତୁ, କଦଳୀ ଆଳୁକୁ ଦେଇଦେବା ଏଥିରେ ତେଲରେ। ଅଳ୍ପ ଲୁଣ ଦେଇଦେବା, ଟିକେ ହଳଦୀ ଗୁଣ୍ଡ ଦେଇଦେବା। ସୋରିଷ ମସଲା ବାଟି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା ଭଜା ସିଝିବା ପାଇଁ। ଦେଖନ୍ତୁ, କଦଳୀ ଆଳୁ ଭଜା ରେଡ଼ି ହେଇଯାଇଛି।
ଦେଖନ୍ତୁ କ'ଣ କ'ଣ ବନେଇଛି ଆଜି ଲଞ୍ଚରେ। ଦହି ବାଇଗଣ, ଡାଲି, କଦଳୀ ଆଳୁ ଭଜା। କ'ଣ କ'ଣ ବନେଇଥିଲି ଆପଣଙ୍କୁ ବତେଇଛି ପୁରା ଭିଡ଼ିଓ। ଭିଡ଼ିଓ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଜ୍ୟୋତ୍ସ୍ନା ସ୍କୁଲ ଆସିଲାଣି। ପାଠ କ'ଣ ପଢ଼ା ହେଲା ଆଜି? କ'ଣ ଏ ସେ ମୋ ସାଙ୍ଗରେ ଯିବ, ମୁଁ ତାକୁ ନେଇ ଛାଡ଼ି ଦେଇ ଆସିବି। ଏଠିକି ଆସିଲୁ ଜ୍ୟୋତ୍ସ୍ନା, ହାତ ଗୋଡ଼ ମୁହଁ ଧୋଇକି ଆସିବୁ, ଯା ଯା। କ'ଣ ଆଣିଛୁ ଏଇ ମୋତେ ବତେଇବ। ଏଇ କ'ଣ ନେଇକି ଆସିଛୁ ଏ ବତା ମୋତେ। କ'ଣ ଆଣିଛୁ ତୁ?
ଏଇଟା ଆଣିଛି। ମାରିବୁ ତ?
ଦେଖିଆ କ'ଣ ନେଇକି ଆସିଛୁ।
ମାରିବୁ ତ?
ଥଣ୍ଡା ଧରୁଛି ମୋତେ, ଥଣ୍ଡା କାଶ କୋଭଳିଆ ମୋର ହେଉଛି। ତୋ ତଣ୍ଟି ବସି ଯାଉଛି, ତୁ ମାନୁନୁ, ସବୁବେଳେ ଥଣ୍ଡା ନେଇକି ପଳେଇ ଆସୁଛୁ।
କାଲି
ଏବେ କ'ଣ ଦଉନି ଆଉ କ'ଣ ଚକୋଲେଟ୍ ନେଇକି ଆସିଛୁ? ଦେଖିଆ। ଦେଖନ୍ତୁ ଜ୍ୟୋତ୍ସ୍ନା କେମିତି କାନ୍ଦୁଛି। ଆଉ ହାତ ଗୋଡ଼ ଧୋଇ ଯାଇ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡ, ଜ୍ୟୋତ୍ସ୍ନା ଟ୍ୟୁସନ୍ ପଳେଇ ଆସିଲେଣି। ବାଏ ଜ୍ୟୋତ୍ସ୍ନା, ବାଏ। ଆସୁଛି। ଦେଖନ୍ତୁ, ଅଣ୍ଡା ଏଠି ଛଡ଼େଇ ନେବି ମୁଁ। ଅଣ୍ଡା ଛଡ଼େଇବି ଦୋକାନ ପାଇଁ। ଆପଣମାନେ ତ ଦେଖିଲେ ଆଉ ମିର୍ଚି କେମିତି ଛଣା ଯାଉଛି। ଦେଖନ୍ତୁ, ମିର୍ଚି ଛଣା ହେଇକିନା। ଦେଖନ୍ତୁ, ମୁଁ ଆଣିଛି ଖାଇବା ପାଇଁ, ଟେଷ୍ଟ କରିବା ପାଇଁ। ଚଟଣି, ପିଆଜ, ମିର୍ଚି। ଗରମ ଗରମ ଅଛି, ବହୁତ ଟେଷ୍ଟି ଅଛି। ଆପଣମାନେ ତ ଦେଖିଲେ ଆଉ ମିର୍ଚି କେମିତି ଛଣା ହେଲା। ମୁଁ ଖାଇ ଟେଷ୍ଟ କଲି, କେମିତି ଟେଷ୍ଟ ଅଛି। ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଚ୍ୟାନେଲଟିକୁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି।